ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପଛୁଆ ବର୍ଗଙ୍କ ବିକାଶ। ଆଦିମ ଜନଜାତିଙ୍କ ଅଧିକାର ପ୍ରତି ଯତ୍ନବାନ ରାଜ୍ୟ ସରକାର। ବିଶ୍ୱ ଆଦିବାସୀ ଦିବସରୁ ଆରମ୍ଭ ହେବ ଆଦିବାସୀ ଅଧିକାର ଅଭିଯାନ। ରାଜ୍ୟର ସମସ୍ତ ସଂରକ୍ଷିତ ଅଞ୍ଚଳରେ ବିଜେଡି ପାଳିବ ବିଶ୍ବ ଆଦିବାସୀ ଦିବସ। ଆଦିବାସୀଙ୍କ ପାରମ୍ପରିକ ନାଚଗୀତ ପରିବେଷଣ କରାଯିବ। ଦେଖିବାକୁ ମିଳିବ ସେମାନଙ୍କ ସଭ୍ୟତା ଏବଂ ବେଶଭୂଷାର ଝଲକ। ମୟୂରଭଞ୍ଜର ସାନ୍ତାଳୀ ହୁଅନ୍ତୁ କି ମାଲକାନଗିରିର ବଣ୍ଡା, ସମସ୍ତଙ୍କୁ ନେଇ ବିଜେଡି ପାଳନ କରିବ ଆଦିବାସୀ ଦିବସ। ବିଜେଡି ନେତାଙ୍କ ଭିତରେ ସଂରକ୍ଷିତ ଅଞ୍ଚଳର ଦାୟିତ୍ୱ ବଣ୍ଟନ କରାଯିବ। ସେମାନେ ସବୁ ଅଞ୍ଚଳ ପରିଦର୍ଶନ କରି ଆଦିବାସୀଙ୍କ ସମସ୍ୟା ବୁଝିବେ, ଯାହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ।
ଆମେ ତ ସମସ୍ତେ ଆଦିବାସୀ ଦିବସ ଉପଲକ୍ଷେ ସବୁ ଆଦିବାସୀ ଅଞ୍ଚଳମାନଙ୍କରେ ଯିବୁ ଏବଂ ସେମାନଙ୍କର ସବୁ ପ୍ରକାର ଉନ୍ନତି କେମିତି ହେଇପାରିବ ସେ ବିଷୟ ତାଙ୍କୁ ବୁଝେଇବୁ, ତାଙ୍କ ସମସ୍ୟା ଦେଖିବୁ। ସମସ୍ୟା ସମାଧାନ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଆଦିବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶେଷ ଦୃଷ୍ଟି ଦେଇଛନ୍ତି। ପାଠପଢ଼ାରୁ ଆରମ୍ଭ କରି ନିଯୁକ୍ତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି। କିଛିଦିନ ତଳେ ରାଷ୍ଟ୍ରପତି ତଥା ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ନବୀନ ଯେଉଁ ପଦକ୍ଷେପ ନେଇଥିଲେ, ତାହା ସାରା ବିଶ୍ୱ ଦେଖିଛି। ଅପହଞ୍ଚ ଆଦିବାସୀ ଅଞ୍ଚଳରୁ ବିଦ୍ୟୁତ୍ ସେବାରୁ ଆରମ୍ଭ କରି ଡାକ୍ତର ନିଯୁକ୍ତି କରାଯାଇଛି। ସ୍ୱାଭିମାନ ଅଞ୍ଚଳର ବିକାଶ କଥା ଏବେ କାହାକୁ ଅଛପା ନାହିଁ।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ଆଦିବାସୀମାନଙ୍କର ଯେଉଁ ବିକାଶ ଶୈଳୀକୁ ବା ଆଦିବାସୀମାନଙ୍କ ବିକାଶ ପାଇଁ ତାକୁ ବହୁତ ଗୁଡ଼ାଏ କାମ କରିଛନ୍ତି।
ଘରେ ଘରେ ପହଞ୍ଚିବ ବିକାଶ, ସେଥିପାଇଁ ନବୀନ ବ୍ରିଗେଡ୍ କାମ ଜାରି ରଖିଛନ୍ତି। 5T ପରେ 6Tରେ ଟୁର୍ ସାମିଲ କରି ନେତା ଓ ମନ୍ତ୍ରୀମାନଙ୍କୁ କ୍ଷେତ୍ର ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।